ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ମୋର ଅଗଣିତ ଦର୍ଶକକୁ କୋଟି ନମସ୍କାର। ଆଜି ବର୍ତ୍ତମାନ ଲୁଣିସାହି ଗ୍ରାମ, ଇଏ ଲୁଣିସାହି ତ୍ରିନାଥ ନଗର। ଆମେ ତ ମାୟା ଭାଇକି ଆପଣ ଜାଣିଥାଉ, ମୋର ଗାଁର ବର୍ତ୍ତମାନ ଚାଲିଛି। ଆଉ ଆପଣଙ୍କୁ ତ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ନିଶ୍ଚୟ ଆପଣମାନେ ଦେଖିଥିବେ। କିନ୍ତୁ ଅବିକା ବର୍ତ୍ତମାନ ଚାଲିଛି ଆମର ସାଜସଜ୍ଜା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଆହୁରି ବି କ୍ଲାରିଟି କରିଦେବେ ବୋଲି ଭାଇମାନଙ୍କୁ ମୁଁ ଭାବୁଛି ହେବ। ଆଉ ବର୍ତ୍ତମାନ ଆମର ତ ରାତ୍ର 10 ଘଣ୍ଟିକା ଟାଇମ୍ରେ ବର୍ତ୍ତମାନ ଆମର ଆରମ୍ଭ ହେଇଯିବ, ଆମର ସୋସିଆଲ ସାମାଜିକ ନାଟକଟି ପ୍ଲେ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଆପଣମାନଙ୍କୁ ଏତିକି ବିନତି ଅନୁରୋଧ, ଆପଣମାନେ ନିଶ୍ଚୟ ଆସନ୍ତୁ ଲୁଣିସାହି ଗାଁରେ ବର୍ତ୍ତମାନ ଦେଖିବା ପାଇଁ ଉତ୍ସାହିତ ରୁହନ୍ତୁ। ଆଉ ମୁଁ ଦେଖାଉଛି ଆମର ଆଉ କିଛି ସମୟ କେତେ ସମୟ ଲାଗିବ, ମୁଁ ତାଙ୍କ ମ୍ୟାନେଜର ସାଙ୍ଗରେ କଥାବାର୍ତ୍ତା କରୁଛି ବର୍ତ୍ତମାନ। ଭାଇ, ଟିକେ ଆଗକୁ ଆସ। ଆଉ ବର୍ତ୍ତମାନ ଆମର ତ ଜାରି ଅଛି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଯିଏ ମ୍ୟାନେଜମେଣ୍ଟ କରୁଛନ୍ତି ଆଜିର ଏଇ ଆମ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ, ବର୍ତ୍ତମାନ ପହଲି ଭାଇ ଅଛନ୍ତି। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ପହଲି ଭାଇ ନୟାଗଡ଼ ଡିଷ୍ଟ୍ରିକ୍ଟର ଯିଏ ହେଉଛନ୍ତି ନମ୍ବର 1 ଅପରେଟର। ଆଉ ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଭାଇ, କ'ଣ ଆଉ କେତେ ସମୟ ଲାଗିବ, କ'ଣ କେମିତି ଲାଗୁଛି ଲୁଣିସାହି ମାୟା ଭାଇର ଗାଁରେ ବର୍ତ୍ତମାନ ଆପଣ କାର୍ଯ୍ୟକ୍ରମ କରି କ'ଣ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଉ ଦର୍ଶକ କ'ଣ କହିବେ?
ଦର୍ଶକ କ'ଣ କହିବା, କାମ ଚାଲିଛି, ଆଉ 10-15 ମିନିଟ୍ ଭିତରେ କାମ ଶେଷ ହେଇଯିବ। ଶେଷ ହେଲା ପରେ ତାପରେ ଇଏ ହେବ, ଆଉ କ'ଣ।
ନାଇଁ, ଆମ ପିଲାଙ୍କର ସବୁ ଉତ୍ସାହିତ ଅଛି ତ?
ହଁ, ଅଛି।
ଲୁଣିସାହି
ହଁ।
ତ ଫାର୍ଷ୍ଟ ଟାଇମ୍ ପାଇଁ ପହଲି ଭାଇ, ବର୍ତ୍ତମାନ ତ ଆମେ ଭାଇ ଛୋଟ ଛୋଟ କଳାକାରକୁ ନେଇକି ବର୍ତ୍ତମାନ ଜାରି ରଖିଛୁ। ଆମ ଗହଣରେ ତ ଆହୁରି ଅଛନ୍ତି ଅପରେଟର ଭାଇମାନେ। କ'ଣ ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେଶ କୁମାର ମଲ୍ଲିକ।
ଆଉ ଜାରି ଅଛି ତ?
ଆଜ୍ଞା।
ହେଇଯିବ, ବରାବର କାମ ହେଇଯିବ ଆଉ କିଛି ସମୟ ମଧ୍ୟରେ?
ଆଉ ଆଜ୍ଞା 5-10 ମିନିଟ୍, 10 ମିନିଟ୍ ଭିତରେ କାମ ଆଜ୍ଞା ସରିଯିବ।
ସରିଯିବ?
ଆଜ୍ଞା।
ଦେଖନ୍ତୁ, ଆଉ କିଛି ସାଜସଜ୍ଜା ଏପଟେ ଅଛନ୍ତି। ବର୍ତ୍ତମାନ ଆମର ଲାଇଟ୍ ଅପରେଟର ଆଉ ସାଉଣ୍ଡ ଅପରେଟର ବି ଅଛନ୍ତି ଆମ ଗହଣରେ ବର୍ତ୍ତମାନ। ଟିକେ ଆଗକୁ ଆସ। ଆଉ ଭାଇମାନେ ତ ଅଛନ୍ତି। କ'ଣ କେମିତି ଲାଗୁଛି ବର୍ତ୍ତମାନ, ଯେଉଁ ଉତ୍ସାହିତଟା କେମିତି ଅଛି?
ଭଲ ଅଛି।
ଭଲ ଅଛି ତ?
ଭଲ ଅଛି। ମୋ ନାଁ ସନ୍ତୋଷ କୁମାର।
ସନ୍ତୋଷ କୁମାର। ଦେଖନ୍ତୁ, ଏପଟେ ଲାଇଟ୍ ଅପରେଟର ଭାଇ ଜଣେ ଅଛନ୍ତି। ଭାଇ, କ'ଣ ଲାଗୁଛି କେମିତି?
ଭଲ ଲାଗୁଛି।
ପିଲାମାନଙ୍କର ଆଗ୍ରହ ଆଦର ଭଲ?
ଆଗ୍ରହ ଭଲ ଅଛି।
ଆଉ ଦର୍ଶକମାନଙ୍କୁ କ'ଣ କହିବେ, କେତେ ଟାଇମରେ ଇଏ ନାଟକ ହବ?
ନାଟକ 6ଟା 6:30ରୁ ଆରମ୍ଭ କରିବେ।
6:30ରୁ ଆରମ୍ଭ କରିଦେବା, ଜାରି ରଖିବା। ଠିକ୍ ଅଛି। ଆଉ ଏପଟେ ତ ଆମର ଅଛନ୍ତି ଆହୁରି ଅପରେଟର ଭାଇମାନେ ଅଛନ୍ତି ବର୍ତ୍ତମାନ। ଭାଇ ମୋ ଗହଣରେ ମାନେ ସବୁ ଅଛନ୍ତି। ହଁ, ଆଉ ନନା ଜଣେ ଅଛନ୍ତି ଆମର, ଯିଏ ହେଉଛନ୍ତି ସାଉଣ୍ଡ ଅପରେଟର। ଆଉ ମୁଁ କହିବି ନନା, କ'ଣ କେମିତି ଆଉ କେତେ ସମୟ ହେଇଯିବ ବରାବର?
ଆଉ ଘଣ୍ଟାଟେ ଭିତରେ ହେଇଯିବ କ୍ଲିଅର। ନିରଞ୍ଜନ ନାୟକ।
ହେଉଛନ୍ତି ସାଉଣ୍ଡ ଅପରେଟର। ବର୍ତ୍ତମାନ ଆଜିକା ସାଉଣ୍ଡ ଅପରେଟର ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ହେଇଯିବ। ଭାଇ ଏପଟେ ଅଛନ୍ତି ଜଣେ, ସେ ମ୍ୟାନେଜମେଣ୍ଟ କରୁଛନ୍ତି, ସେ ଭାଇ ପଳେଇଲେଣି। ଆଉ ଦେଖନ୍ତୁ, ଆମର ଏପଟେ ବି ଗ୍ରୀନ୍ ହଲର ଦୃଶ୍ୟମାନ। ଗ୍ରୀନ୍ ହଲ୍ ଯେଉଁଠି କରାଯିବ, ଆପଣମାନଙ୍କୁ ଗ୍ରୀନ୍ ହଲର ଦୃଶ୍ୟମାନ ମୁଁ କିଛି ଭିଡ଼ିଓ ଅପଲୋଡ଼ ନିଶ୍ଚୟ କରିବି ଆଗକୁ ରାତ୍ରରେ ଗ୍ରୀନ୍ ହଲର ଦୃଶ୍ୟମାନ। ଆଉ ପେଣ୍ଡାଲଟି ଦେଖନ୍ତୁ, ଭରପୁର ପେଣ୍ଡାଲ ଟିକେ ଦେଖାଅ ମୋର ଅଗଣିତ ଦର୍ଶକ। ଦେଖନ୍ତୁ ପେଣ୍ଡାଲ ଉପର ମାହୋଲ, ପେଣ୍ଡାଲ ସଜାରେ ସାଜସଜାରେ ଅଛନ୍ତି। ଭାଇ, କ'ଣ ଲାଗୁଛି କେମିତି?
ଭାଇ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ଆମ ଗାଁକୁ ଆସିକି ବର୍ତ୍ତମାନ କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଇଏ ତ ଲୁଣିସାହି ମାଟି, କଳାକାର ମାଟି, ଇଏ ତ କଳାର ଉତ୍ପନ୍ନ ହେଇଛି। କିନ୍ତୁ ଆଜି ଗୋଟେ ନୂଆ ମଡେଲରେ, ନୂଆ ଚାମରରେ ବର୍ତ୍ତମାନ ଚାଲିଛି। ପିଲା ସାମାଜିକ କରିବେ ବୋଲି ବହୁତ ଆଗ୍ରହ ଆଦର ଥିଲା, କିନ୍ତୁ ଜାରି ରଖିଛନ୍ତି। ଆପଣମାନେ ବି ଆମ ଗାଁକୁ ଆଜି ଆସିଛନ୍ତି ସାମାଜିକ ନାଟକ ପାଇଁ, କ'ଣ ଲାଗୁଛି ଆପଣଙ୍କୁ?
ହଁ, ନୂଆ ଆସିଛୁ। ନା, ବହୁତ ବଢ଼ିଆ ଲାଗୁଛି।
ଦର୍ଶକଙ୍କୁ କ'ଣ କହିବ?
ବଡ଼ ବହୁତ ବଢ଼ିଆ ହେଲା ବୋଲି କହିପାରିବ ଆମେ।
ତ ମୁଁ ଏତିକି କହୁଛି, ଦର୍ଶକଙ୍କୁ କୁହନ୍ତୁ ଆଉ ଆସନ୍ତୁ, ନାଟକଟି ଜାରି ଅଛି ବର୍ତ୍ତମାନ ତ ପେଣ୍ଡାଲ ଜାରି ଅଛି, ନାଟକ ବି ଉପଭୋଗ କରିବାକୁ କୁହନ୍ତୁ ବୋଲେ ମୋତେ ଭଲ ଲାଗିବ।
ହଁ, କହିବାକୁ ପଡ଼ିବ, କହିବା, କିଛି ନାହିଁ, କିଛି ବ୍ୟସ୍ତ ନାହିଁ, କହିବା।
ଠିକ୍ ଅଛି। ଆଉ ଦେଖନ୍ତୁ, ପେଣ୍ଡାଲଟି ସାଜସଜା ଚାଲିଛି। ସେପଟେ ତ ଆମର ଲଭ୍ ସିନ୍ ବର୍ତ୍ତମାନ ଚାଲିଛି। ଆଉ ମୋ ଗହଣରେ ଯିଏ ଅଛନ୍ତି ବର୍ତ୍ତମାନ କ୍ୟାମେରାମ୍ୟାନ୍, ସିଏ ତ ହିରୋ ରୋଲାର, ହିରୋଇନ୍ ବି ଡାକିଲେଣି ତାଙ୍କକୁ ଯିବା ପାଇଁ ଆମ ଗହଣକୁ। ଆଉ ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ମୋର ଅଗଣିତ ଦର୍ଶକ ବନ୍ଧୁ, ପେଣ୍ଡାଲର ମାହୋଲ ବର୍ତ୍ତମାନ ବର୍ଷା ପାଇଁ ବର୍ତ୍ତମାନ ଜାରି ଅଛି ଆମର। ଆଉ ବର୍ଷା ପାଇଁ ବର୍ତ୍ତମାନ ପାଲ ବି ଲାଗିଛି, ପାଲ ବି ଲାଗିଛି ବର୍ଷା ପାଇଁ। ଆପଣମାନେ ଆସନ୍ତୁ, ସୁବିଧା ସୁଯୋଗ ଅଛି। ଲେଡ଼ିଜ୍ଙ୍କ ପାଇଁ ବର୍ତ୍ତମାନ ଏପଟେ କାଦୁଅ ହେଇଯାଇଥିଲା ଆମର, ଲେଡ଼ିଜ୍ଙ୍କ ପାଇଁ ବର୍ତ୍ତମାନ ଇଏ ଆମର ଜାରି ଅଛି। ବର୍ତ୍ତମାନ ପଡ଼ିଛି ଆମର ପ୍ଲେଟ୍ ବି ପଡ଼ିଯାଇଛି ବସିବା ପାଇଁ। ଆଉ ଏପଟ ବି ବହୁତ ଅଛି। ଆଗକୁ ତ ଆମେ ବ୍ୟବସ୍ଥା କରିଛୁ ସେପଟେ ରଖିବା ପାଇଁ, ଗାଡ଼ି ମଟର ରଖିବା ପାଇଁ। ଆଉ ବର୍ତ୍ତମାନ ଏପଟେ ବି ବଢ଼ିଆ ମାହୁଲ ଅଛି। ହଁ, ଆଉ ଏପଟେ ଦେଖନ୍ତୁ, ପେଣ୍ଡାଲର ମାହୁଲଟା ଟିକେ ଦେଖାଅ, ପୁରା ଟୋଟାଲ ପେଣ୍ଡାଲଟା ଟିକେ ଦେଖାଅ। ପୁରା ଜାରି ଅଛି ବର୍ତ୍ତମାନ ପେଣ୍ଡାଲର ମାହୁଲ ବର୍ତ୍ତମାନ ଜାରି ଅଛି। ଏପଟକୁ ଟିକେ ଆସ, ଦେଖନ୍ତୁ, ଆପଣମାନେ ଆସନ୍ତୁ। ଆଉ ସାଜସଜା ବଢ଼ିଆ ଅଛି ମୁଁ ଭାବୁଛି। ଆଉ ଏପଟେ ତ ଆମର ସାଉଣ୍ଡ, ଏପଟେ ସାଉଣ୍ଡ ପୁରା ଟୋଟାଲ ସାଉଣ୍ଡ ପାଇଁ ରଖାହେଇଛି ବର୍ତ୍ତମାନ। ଆଉ ଆମ ଗହଣରେ ପିଲାମାନେ ସବୁ ଅଛନ୍ତି। ଆଉ ତ ଟୁନା ଭାଇ ଅଛନ୍ତି, ଟିକେ ଟୁନା ଭାଇଠୁ ପ୍ରତିକ୍ରିୟା ନେବା, କ'ଣ ମ୍ୟାନେଜମେଣ୍ଟଟା କେମିତି ଚାଲିଛି ବର୍ତ୍ତମାନ। ଟୁନା ଭାଇ, ବର୍ତ୍ତମାନ ଆମର ଜାରି ଅଛି ତ କାର୍ଯ୍ୟକ୍ରମ, ଆଉ ବର୍ତ୍ତମାନ କେମିତି ଉତ୍ସାହିତ ଅଛି?
ଭଲ ଅଛି। ଆଉ ବହୁ ବର୍ଷ ପରେ ବର୍ତ୍ତମାନ ଆମର ସାମାଜିକ ବହି ଆରମ୍ଭ ହେବାକୁ ଯାଉଛି। ତ ବହୁତ 15 ବର୍ଷ ତଳେ ହୋଇଥିଲା। ଆଗ୍ରହ ଲାଗୁଛି, ଗୋଟେ କରୁଛନ୍ତି ନୂଆ କି, ଯାହା ହେବ ଠାକୁରଙ୍କ ଆଶୀର୍ବାଦରୁ ଭଲ ହେବ।
ନିଶ୍ଚୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରିବି, କାହିଁକି ଯେ ସାଫଲ୍ୟ ମଣ୍ଡିତ ହେଉ। ମୋର ଛୋଟ ଛୋଟ କଳାକାରମାନେ ବର୍ତ୍ତମାନ ପେଣ୍ଡାଲକୁ ଉତ୍ସାହିତ କରନ୍ତୁ, ଆଉ ମୋର ଦର୍ଶକମାନେ ଶାନ୍ତ ଶିଷ୍ଟରେ ବର୍ତ୍ତମାନ ନାଟକଟି ଦେଖନ୍ତୁ ବୋଲି ମୁଁ ଭାବୁଛି। ଆଉ ଏପଟେ ତ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛି ବର୍ତ୍ତମାନ ଆଜିର ମାହୁଲ ଯେଉଁ ଅଛି। ସେପଟେ ଟିକେ ଆମର କାଳୁ ମହାନ୍ତି ଭାଇ ଆସୁଛନ୍ତି, ଯିଏକି ତାଙ୍କ ପୁଅକୁ ଧରିଛନ୍ତି। ଦେଖିବା କ'ଣ କହୁଛନ୍ତି, କେମିତି ଜାରି ଅଛି ବର୍ତ୍ତମାନ ଆମ ଗହଣରେ ବର୍ତ୍ତମାନ। ଭାଇ, କେମିତି କ'ଣ ଲାଗୁଛି, ଉତ୍ସାହିତ କେମିତି ଅଛି ବର୍ତ୍ତମାନ ଆମ ଗାଁରେ ଯେଉଁ ବର୍ତ୍ତମାନ ଚାଲିଛି ନାଟକଟି ଜାରି ରଖିଛେ, ଆଉ କେମିତି ଉତ୍ସାହିତ ଅଛି?
ଗୋଟେ କଥା ଅଛି।
ତମ ନାଁ କ'ଣ କହ?
ଆରେ, ମୁଁ ଫୋନରେ ଟିକେ କଥା ହଉଛି, ରହ।
ହ୍ୟାଲୋ, ଫୋନରେ କଥା ହେଉଛନ୍ତି ବୋଲି କହୁଛନ୍ତି। ଆଉ ଗୋଟେ କ୍ୟୁଟ୍ ହିରୋ ବର୍ତ୍ତମାନ ଆମ ଗହଣକୁ ଆସୁଛନ୍ତି, କ୍ୟୁଟ୍ ହିରୋ ଯିଏକି ଆଜିର ରୋଲ୍ ପୋଲିସ ରୋଲ୍ କରୁଛନ୍ତି, ଇନ୍ସପେକ୍ଟର ରୋଲ୍। କ'ଣ କହିବା, ଆଜି କେମିତି ଲାଗୁଛି?
ହାଏ, ଆଉ ଆଜି ତ ଠାକୁରଙ୍କ କୃପାରୁ ପାଗ ଯେମିତି ଯାହା ଭଲ ଅଛି। ଦେଖ ଆଗକୁ ଯାହା ହେବ। ମାହୋଲଟା କିନ୍ତୁ ବହୁତ ଖୁସି ଲାଗୁଛି ଆଜି। ଯାହା ହଉ, ଏତେ ଦିନ ପରେ କଳା ସଂସ୍କୃତି ଆମ ଗାଁରେ ସବୁ ବଞ୍ଚେଇ ରଖିଛନ୍ତି, ଏଇଟା ବହୁତ ବଡ଼ କଥା। ଆଉ ଅଧିକ ବା ଖଣ୍ଡେ କହିବି ଆଉ।
ଠିକ୍ ଅଛି। ଆଉ ଜଣେ ହିରୋ ଆସୁଛନ୍ତି ଆମ ଗହଣକୁ ବର୍ତ୍ତମାନ, ଧୀରେ ଧୀରେ ଜାରି ରଖିଛନ୍ତି ଆମ ଗହଣକୁ ବର୍ତ୍ତମାନ ହିରୋ, ଯିଏର ବହିର ହିରୋ। ବର୍ତ୍ତମାନ ଲଭ୍ ସିନ୍ ଚାଲିଥିଲା, ଲଭ୍ ସିନ୍ ସାରିକି ବର୍ତ୍ତମାନ ଆସୁଛନ୍ତି ବାହାରକୁ। ମୁଁ କହିବି, କ'ଣ ଲାଗୁଛି ଆଜି ବର୍ତ୍ତମାନ ଯେଉଁ ମାହୋଲ ଚାଲିଛି, ବର୍ତ୍ତମାନ ଯେଉଁ ପେଣ୍ଡାଲଟି ଜାରି ଅଛି, ବର୍ତ୍ତମାନ କେମିତି କ'ଣ ଲାଗୁଛି, ଉତ୍ସାହିତ କେମିତି ଅଛି?
ବହୁତ ଉତ୍ସାହିତ ଅଛି। ଦର୍ଶକକୁ ମୋର ନମସ୍କାର, ମନ ଦେଇ ଶୁଣନ୍ତୁ। ଆମ ଲୁଣିସାହିରେ ଆଜି ପ୍ରଥମ ଥର ପାଇଁ ଡ୍ରାମା ଗୋଟିଏ ହେଉଛି। ମୋର ସମସ୍ତିକକୁ ଅଶେଷ ଅଶେଷ କହୁଛି, ଆସିକି ଦେଖନ୍ତୁ। ବହିଟି ଦେଖିଲା ପରେ କେମିତି ଲାଗୁଛି ଆମକୁ ଟିକେ କୁହନ୍ତୁ ଏଇ ୟୁଟ୍ୟୁବ୍ ଦ୍ୱାରା।
କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି କ୍ୟୁଟ୍ ହିରୋ, ଯିଏ ବହିର ହିରୋ ରୋଲ୍ କରୁଛନ୍ତି, ଆମ ଗହଣରେ କିଛି କହିଲେ ଆମମାନଙ୍କୁ। ଆଉ ମୁଁ ଏତିକି କହିବି, ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରି ଗର୍ଦା ଉଡ଼େଇ ଦେବେ। ଆଉ କିଛି ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଅପଲୋଡ଼ କରିବି। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍, ଇଏ ତ ହେଉଛି ମାୟା ଭାଇ ୟୁଟ୍ୟୁବ୍, ମାୟା ଭାଇ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଗୋଟେ ଚ୍ୟାନେଲ୍ ନିଶ୍ଚୟ ହେଇଛି, ଚ୍ୟାନେଲ୍ ନାଁ ହେଉଛି ଓଡ଼ିଶା ମାୟାଧର। ଓଡ଼ିଶା ମାୟାଧର ଚ୍ୟାନେଲ୍କୁ ଫଲୋ କରନ୍ତୁ, ନିଶ୍ଚୟ କ୍ୟୁଟ୍ କ୍ୟୁଟ୍ ଜିନିଷ ଦେଖନ୍ତୁ। ଓଡ଼ିଶା ମାୟାଧର, ଓଡ଼ିଶା ମାୟାଧର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଗର୍ଦା ଉଡ଼େଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।